ଆସନ୍ତାକାଲିଠାରୁ 3 ଜିଲ୍ଲା ଗଞ୍ଜାମ, କୋରାପୁଟ ଏବଂ ରାୟଗଡ଼ାରେ ଆରମ୍ଭ ହେବ ସେରୋ ସର୍ଭେ। କୋରୋନା କାଳରେ ଏହି 3 ଜିଲ୍ଲାବାସୀଙ୍କ ମଧ୍ୟରେ କେତେ ଆଣ୍ଟିବଡ଼ି ସୃଷ୍ଟି ହୋଇଛି ତାହା ଏହି ସର୍ଭେରୁ ଜଣାପଡ଼ିବ। ଏଥିପାଇଁ ଲୋକଙ୍କ ରକ୍ତ ସଂଗ୍ରହ କରାଯାଇଛି, ଟେଷ୍ଟ କରାଯିବ। 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ ସର୍ଭେ।
କୋରୋନା କାଳରେ କେତେ ସୃଷ୍ଟି ହୋଇଛି ଆଣ୍ଟିବଡି, କେତେ ପ୍ରତିଶତ ଲୋକଙ୍କ ଉପରେ ପ୍ରଭାବ ପକାଇଛି ମହାମାରୀ, ଏଥିପାଇଁ କରାଯିବ ସେରୋ ସର୍ଭେ। ବୁଧବାରଠୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଉଛି ଏହି ସର୍ଭେ। ପ୍ରଥମ ଦିନରେ ବ୍ରହ୍ମପୁର ସହରର କେତେକ ସ୍ଥାନ ଚିହ୍ନଟ କରାଯାଇଛି। କୋଭିଡ କଟକଣା ମଧ୍ୟରେ ରହି ନମୁନା ସଂଗ୍ରହ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତବର୍ଷ କେବଳ ବ୍ରହ୍ମପୁର ସହରରେ ସେରୋ ସର୍ଭେ କରାଯାଇଥିଲା। ଏଥର କିନ୍ତୁ ପୁରା ଜିଲ୍ଲାରେ ହେବ ସର୍ଭେ। 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସର୍ଭେକୁ ସ୍ୱାଗତ କରାଯାଇଛି।
ଏହି ସେରୋ ସର୍ଭେରେ ଆମର ଶରୀରରେ IgG ନାମକ ଆଣ୍ଟିବଡ଼ିଟାକୁ ପରୀକ୍ଷଣ କରାଯାଇଥାଏ ଏବଂ ଦେଖିବେ, ବିଗତ ବର୍ଷ ଯେତେବେଳେ ଆମର ପ୍ରଥମ ଲହଡ଼ି ପରେ ଗଞ୍ଜାମର ବ୍ରହ୍ମପୁରରେ ସେରୋ ସର୍ଭେ କରାଯାଇଥିଲା, ସେତେବେଳେ 33% ଲୋକଙ୍କ କ୍ଷେତ୍ରରେ ଏହି ଆଣ୍ଟିବଡ଼ି ଦେଖାଯାଇଥିଲା। ତେଣୁ ସେରୋ ପ୍ରିଭାଲେନ୍ସ 33% କୁହାଗଲା।
ଗଞ୍ଜାମ ଜିଲ୍ଲା ଭିତରେ କେତେ ଆଣ୍ଟିବଡ଼ି ସୃଷ୍ଟି ହୋଇପାରିଛି, ଏଇଟା ସେରୋ ସର୍ଭେରେ ଆମେ ଜାଣିପାରିବା। ଏଇଟା ହେଉଛି ଆର ପ୍ରାଥମିକତା, ଆଉ ଲୋକଙ୍କ ଭିତରେ ବି ସଚେତନ ହେଇପାରିବେ।
ସେହିପରି କୋରାପୁଟ ଜିଲ୍ଲାରେ ବି କରାଯାଉଛି ସେରୋ ସର୍ଭେ। ଆର୍ଏମ୍ଆର୍ସି ପକ୍ଷରୁ ଜିଲ୍ଲାର 10ଟି କ୍ଲଷ୍ଟରରେ ନମୁନା ସଂଗ୍ରହ କରାଯିବ। ସ୍ୱତନ୍ତ୍ର ଟିମ୍ ପହଞ୍ଚି କରିବ ସର୍ଭେ। ଜିଲ୍ଲାର 7ଟି ବ୍ଲକରେ ଚିହ୍ନଟ ସ୍ଥାନରେ 3 ଦିନ ଧରି ନମୁନା ସଂଗ୍ରହ କରିବା ପରେ ଟିମ୍ ଫେରିବ। ନମୁନା ସଂଗ୍ରହ ସମୟରେ ଆବଶ୍ୟକତା ଅନୁସାରେ ସ୍ଥାନୀୟ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହିବେ। ସର୍ଭେ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି କୋରାପୁଟ ସିଡିଏମ୍ଓ।
କଲେକ୍ସନ କରିକି 3 ଦିନ ପର୍ଯ୍ୟନ୍ତ କାମ ଅଛି, 17, 18, 19। ତାପରେ ସେମାନେ 19 ତାରିଖ ଦିନ ରାତିରେ ସୁଦ୍ଧା ରାତି ପଳେଇବେ। ତାଙ୍କର ସେଠି ଭୁବନେଶ୍ୱର RMRC ICMR ଲାବୋରେଟୋରୀରେ ଯୋଉଟା ପରୀକ୍ଷା କରିକି ଆଣ୍ଟିବଡି ଦେଖିବେ, ଆଉ ସେତିକି।
ରାୟଗଡ଼ାରେ ବି 3 ଦିନ ଧରି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଶେଷଜ୍ଞ ଦଳ ସେରୋ ସର୍ଭେ କରିବେ। ଲୋକଙ୍କଠାରୁ ସାମ୍ପୁଲ ସଂଗ୍ରହ କରିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ବିଶେଷଜ୍ଞ ଦଳରେ 10 ଜଣ ସଦସ୍ୟ ଅଛନ୍ତି। ସେରୋ ସର୍ଭେକୁ ଜିଲ୍ଲାବାସୀ ସ୍ୱାଗତ ଜଣାଇଛନ୍ତି। ତେବେ ଅନେକ କ୍ଷେତ୍ରରେ ଲୋକେ ଗୁଜବର ଶିକାର ହେଉଥିବା ନଜର ଆସୁଛି। ସେ ନେଇ ମଧ୍ୟ ସଚେତନ କରିବା ଆରମ୍ଭ କରିଛି ପ୍ରଶାସନ।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେରୋ ସର୍ଭେର, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ଏହାକୁ ଆମର ରାୟଗଡ଼ା ଜିଲ୍ଲାବାସୀ ଆଦରେ ଗ୍ରହଣ କରିବା ଉଚିତ।
ସେରୋ ସର୍ଭେ ରିପୋର୍ଟକୁ ଆଧାର କରି କୋରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ ନେଇପାରିବ। ତେଣୁ ସମସ୍ତେ ଏହି ସେରୋ ସର୍ଭେରେ ସାମିଲ ହେବା ସହିତ ସଚେତନ ରହିବା ଦରକାର। ବ୍ରହ୍ମପୁରରୁ କୈଳାସ ବେହେରା, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।